ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ୟୁଟ୍ୟୁବ୍ ଚ୍ୟାନେଲର ନ୍ୟୁ ଭିଡ଼ିଓକୁ। ଭିଉଅର୍ସ, ଆନ୍ଦୋଳନକାରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଆପଣ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା ଆଶାକର୍ମୀ ହୁଅନ୍ତୁ ବା ଜୁନିୟର ଟିଚର ହୁଅନ୍ତୁ ବା କୃଷକ ସାଥୀ ହୁଅନ୍ତୁ ବା ବିଶେଷ କରି କୃଷକ ସାଥୀ ବା କୁତ୍ସିତ କ୍ରୀତଦାସ ପଦରେ ଥିବା ଆଉଟସୋର୍ସିଂ ପିଲା ହୁଅନ୍ତୁ ବା PTI, NHS, ଗାଁ ସାଥୀ ହୁଅନ୍ତୁ ବା ବିଦ୍ୟୁତ ଠିକା କର୍ମଚାରୀ ହୁଅନ୍ତୁ ବା ହୋମଗାର୍ଡ଼ ହୁଅନ୍ତୁ, ସମସ୍ତଙ୍କ ପାଇଁ ଭିଡ଼ିଓ ଅଛି। ବହୁତ ଗୁଡ଼୍ ନ୍ୟୁଜ୍ ଏବଂ ବ୍ୟାଡ଼୍ ନ୍ୟୁଜ୍ ଅଛି ବହୁତ ସାରା ଆନ୍ଦୋଳନକାରୀଙ୍କ ପାଇଁ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଗୋଟେ ଲାଇକ୍ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆଣିବା ପାଇଁ ମୋଟିଭେଟ୍ ଆସିବ। ଭିଉଅର୍ସ, ପ୍ରଥମେ ଆଜିର ନ୍ୟୁଜ୍ର ମୁଖ୍ୟ ଖବର ଦେଖିବା, ତାପରେ ସମ୍ପୂର୍ଣ୍ଣ ନ୍ୟୁଜ୍ ଦେଖିବା ବିସ୍ତୃତ ଭାବେ। ନମ୍ବର 1, ପାଲା ଜରିଆରେ ଦାବି ଜଣାଇଲେ ଓଡ଼ିଶାର କୃଷକ ସାଥୀ। ସମାଜ ପେପରରେ 12 ନମ୍ବର ପେଜ୍ ଦେଖିପାରିଥିବେ। ଏବଂ 2 ନମ୍ବର, ନମ୍ବର 2ରେ ଦେଖିବା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଦାବି ପୂରଣ ନହେଲେ 15ରୁ ସମୂହ ଛୁଟି। ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ରେ। ଏବଂ ନମ୍ବର 3 ଦେଖିବା, ଠିକା ବିଦ୍ୟୁତ କର୍ମଚାରୀ ସଂଘର ଧାରଣା, ବିଦ୍ୟୁତ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଜିଠୁ ଠିକା ବିଦ୍ୟୁତ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏହାକୁ ମଧ୍ୟ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ରେ। ଏବଂ ନମ୍ବର 4ରେ ଦେଖିବା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି ବା ଆଶାକର୍ମୀଙ୍କ ବିକ୍ଷୋଭ, ପୁଣି ଆନ୍ଦୋଳନ ପାଇଁ ସଜବାଜ। ନମ୍ବର 5, ଆଉଟସୋର୍ସିଂ କର୍ମଚାରୀ ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣା, ନେକ୍ସଟ କ୍ୟାବିନେଟରେ ବାଜିପାରେ ମୋହର, ବରିଷ୍ଠ ସାମ୍ବାଦିକଙ୍କ ମତାମତ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ରେ ଏବଂ ଲାଇକ୍ କରି ଏବଂ ସବସ୍କ୍ରାଇବ୍ କରନ୍ତୁ SM 8906 YouTube ଚ୍ୟାନେଲକୁ, କାରଣ SM 8906 YouTube channel ଆନ୍ଦୋଳନକାରୀଙ୍କ ପାଇଁ ଟିକନିକ୍ ନ୍ୟୁଜ୍ ଦେଇଥାଏ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍। ଭିଉଅର୍ସ, ଆମେ ନେକ୍ସଟ ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆଣିବୁ ଠିକ୍ ସମୟ 4ଟା ବେଳକୁ। ସେଥିପାଇଁ ତେଣୁ ଆମ SM 8906 YouTube channel like ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଠିକ୍ 4ଟା ବେଳକୁ ଆମେ ଏହି ବିଷୟରେ ପୁରା ଫୁଲ୍ ସମ୍ପୂର୍ଣ୍ଣ ତଥ୍ୟ ନ୍ୟୁଜ୍ ଆଣି ସମ୍ପୂର୍ଣ୍ଣ ଭିଡ଼ିଓ ଆଣିବୁ।